ଏ ଦୃଶ୍ୟ ହିଁ ବୟାନ କରୁଛି ବିଦ୍ୟୁତ ବିଭାଗର ଖାମଖିଆଲି ତଥା ବେପାରୁଆ କାର୍ଯ୍ୟଶୈଳୀ ଉପରେ। ଏ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଗ୍ରାମ ପଞ୍ଚାୟତ ସମ୍ମୁଖର ଦୃଶ୍ୟ। ତେବେ ଜନଗହଳିପୂର୍ଣ୍ଣ ମୁଖ୍ୟ ରାସ୍ତାରେ ବିଦ୍ୟୁତ ତାର ଛିଡ଼ି ପଡୁଛି, ହେଲେ ନିଘୋଡ଼ ନିଦରେ ବିଦ୍ୟୁତ ବିଭାଗର କର୍ମଚାରୀ ଓ ପ୍ରଶାସନ। ଏଠି ଥିବା ବିଦ୍ୟୁତ ଖୁଣ୍ଟରୁ ମାସକ ତଳେ ତାର ଛିଡ଼ି ଗୋଟେ ଗାଈର ମୃତ୍ୟୁ ହୋଇଥିବା ବେଳେ ଆଜି ସକାଳେ ପୁଣି ତାର ଛିଡ଼ି ଏକ କୁକୁରର ଜୀବନ ଯାଇଛି। ଭାଗ୍ୟକୁ ଗାଈ ଅବା କୁକୁର ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଛନ୍ତି, ନଚେତ୍ କେବେ ସାଧାରଣ ମଣିଷଟିଏ ବି ଏହାର ଶିକାର ହୋଇଯିବ ସେ କଥା କିଏ କହିବ। ଅନ୍ୟପଟେ ଏ ଘଟଣା ପଞ୍ଚାୟତ ସମ୍ମୁଖରେ ହେଲେ ମଧ୍ୟ କାହାର ନଜର ନାହିଁ। ତେବେ ଏପରି ଅବ୍ୟବସ୍ଥା ଲାଗି ରହିଲେ ଆଗକୁ ପରିସ୍ଥିତି କେତେ ଯେ ଭୟାନକ ହେବ ତାହା ଆଗକୁ ଜଣାପଡ଼ିବ। କିଏ ଜାଣେ, ଏଥର ଗାଈ କି କୁକୁର ନୁହେଁ, ବରଂ କେହି ମଣିଷ ହୋଇପାରନ୍ତି ଏହାର ଶିକାର। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।